ମେଘା, ତତେ କଣ ଶୁଭୁନି ମା ଡାକିଲେ? ବାହାରକୁ ଆସେ। ତୁ ମା ଝିଅ ନା ବାପ ଝିଅ? କିଏ ତତେ ଟର୍ଚର କରୁଛି? ହଁ, କହିବ ତ? ଭାଙ୍ଗିବି କବାଟ। ମେଘା, କବାଟ ଭାଙ୍ଗିବାକୁ ବଳ ଅଛି। ମେଘା, କବାଟ ଖୋଲ। କବାଟ କାହିଁ ଦେଇଛନ୍ତି? କବାଟ କାହିଁ ବନ୍ଦ କରିଛନ୍ତି ବାପା?
କବାଟ କଣ ତମ ଲାଗି?
କବାଟ ଖୋଲା ହବନି? ମୋ ଛୁଆ ଅଛନ୍ତି, ମୁଁ ଦେଖା କରିବିନି?
କୋଉଥିପାଇଁ ଖୋଲିବେ?
ମୋ ଛୁଆଙ୍କୁ ମୁଁ ଦେଖା କରିପାରିବିନି?
ତୋ ଛୁଆ ଆଗରୁ କଣ କରୁଛୁ?
ଆଗରୁ କଣ କରୁଥିଲି? ଡେଲି ତ ଅଛି ଛୁଆଙ୍କ ପାଖକୁ। ମୋ ଛୁଆଙ୍କୁ ଆପଣ ଦୂରେଇ ପାରିବେନି।
ଛୁଆ
ମୋ ଛୁଆ ସିଏ ବାପା, ମୋଠୁ ଜନ୍ମ ହେଇଛନ୍ତି। ଆପଣ ଯେତେ ଲୁଚେ ଆଉ ମୋ ଛୁଆ, ମୁଁ ତାକୁ 22 ବର୍ଷ କରିଛି, ତାକୁ ଆପଣ ମୋଠୁ ଦୂରେଇ ଦେବେ? ସେ ଭୁଲ କେବେ କରନ୍ତୁନି।
4 ବର୍ଷ ମଣିଷ ଭଳିଆ କାହିଁ?
ମଣିଷ ସବୁ। ମେଘା, ତତେ କଣ ଶୁଭୁନି ମା ଡାକିଲେ? ବାହାରକୁ ଆସେ। ତୁ ମା ଝିଅ ନା ବାପ ଝିଅ? କିଏ ତତେ ଟର୍ଚର କରୁଛି? ଏଇଠି ଆସେ ବାହାରକୁ ଜଲ୍ଦି। ନା, କିଛି କହିବୁ କି? ଏଇଠି ଆ। ତତେ କିଛି ହଁ, କହିବ ତ?
କେହି କେହି ଗୋଟା ତୁଳସୀ ନୁହନ୍ତି।
ନା, ସେମିତି କେମିତି ସେମିତି କେମିତି ଭାବୁଛନ୍ତି?
ଏଇଟା କଳିଯୁଗ। କଳିଯୁଗ।
ତାହେଲେ ଆପଣ କାହିଁକି ଆମେ ତାହେଲେ ମୁଁ କେମିତି ଆପଣଙ୍କୁ believe କରିବି?
ଆମେ କାହିଁକି କେମିତି? ସେମ୍ ଜିନିଷ, ସେମ୍ ଆନ୍ସର କାଲି ବି ଦେଇଥିଲି।
ନା। ନାଇଁ, ଶୁଣନ୍ତୁ।
ମୁଁ ବି ସେଥିରେ ଡିନାଇ କରୁନି।
ନାଇଁ, ଆପଣ ମୋ ଶୁଣନ୍ତୁ, ଆପଣ କାଲି କ'ଣ କଥା ହେଇଛନ୍ତି କାହା ସହିତ ମୁଁ ଜାଣିନାହିଁ।
ସେମ୍ ଆନ୍ସର ବି କାଲି ବି ଦେଇଥିଲି।
ମୁଁ ଆଜି ଆପଣଙ୍କ ସହିତ କଥା ହଉଛି।
କହିଲେ କଣ ସେଇଟା ଇଏ ତା ପୂର୍ବରୁ ବହୁତ କିଛି ହେଇଛି, ବହୁତ କିଛି ହେଇଛି।
ଆପଣ କଣ ବୁଝିପାରୁନାହାନ୍ତି?
ଇଏ ବୟସରେ ତାଙ୍କୁ ଇଏ
ଠିକ ଅଛି।
ଦେଖ, ଦେଖ,
ଜବରଦସ୍ତି ଘରେ ଜବରଦସ୍ତି ଘରେ ପଶି
ଘରେ ବସିନି। ଛୁଆକୁ ପୁରା ଡରେଇକି ରଖିଛି। ଆସେ।
ଜବରଦସ୍ତି ଘରେ ପଶୁଛି। ଏଇଟା କଣ କୋର୍ଟରେ ଅଦାଲତରେ କେସ୍ ଥାଇକି ଜବରଦସ୍ତି ଘରେ ପଶୁଛି, ଆସି ଟର୍ଚର କରୁଛି। ଏଇଟା ଟର୍ଚର ନୁହଁ? ଗୋଟେ ବୁଢା ବାପା ବସୁଛନ୍ତି, ଛୁଆମାନେ ଅଛନ୍ତି। ଆପଣ ରିକ୍ୱେଷ୍ଟ କଲେ, ମୁଁ ଇଏ କଲି। ଘରେ ଆସି ସେ ଜବରଦସ୍ତି ଇଏ କରୁଛି।
ମୋ ଛୁଆ କୋଉ କୋର୍ଟ ମତେ ମନା କରିନି ମୋ ଛୁଆଙ୍କ ସହିତ ଦେଖା ହେବାକୁ।
ଦେଖନ୍ତୁ ଜବରଦସ୍ତି।
ହେଲା, ମୁଁ ତମକୁ ଡିଭୋର୍ସ ଦେଇନି, ମୁଁ ଡିଭି କେସ୍ କରିଛି। ଆଜି ବି ମୋ ଛୁଆଙ୍କୁ ଚାହିଁଲେ ମୁଁ ଦେଖା କରିବି, ମୋ ନବା ଆଣିବା କରିବି। କିଛି ଯିବିନି। ମୋ ଛୁଆ ଦେଖନ୍ତୁ, କାହିଁକି ସେ ଡରିଛନ୍ତି ମୋ ଛୁଆ।
ଯିବୁ ନା ନାହିଁ?
ମୋ ଛୁଆ କାହିଁକି ଟର୍ଚର ମୁଁ ତା ସ୍ତ୍ରୀ, 22 ବର୍ଷ ତା ସହିତ ଘର ସଂସାର କରିଛି, ତିନିଟା ଝିଅ ଜନ୍ମ କରିଛି।
କାହିଁକି?
ତ କେମିତି ଜାଣିବିନି? ମୋ ଆଖି କାନ ଯାହା ଦେଖିଲା ସେଇଟା ତ ମୁଁ ଆଉ କାହାକୁ ଖୋଲିକି ଦେଖେଇ ପାରିବିନି। ମୋ ସ୍ୱାମୀଟାକୁ ମୁଁ ବେଶୀ ଷ୍ଟଡି କରିବି ନା କିଏ କରିବ? ମୁଁ ବସିଛି ଏଇଥିପାଇଁ ଯେ ମୋ ସ୍ୱାମୀ ଚନ୍ଦ୍ରକାନ୍ତ ଧଳ ଆର୍ଏମ୍ସିର ଜୁନିୟର ଜେଇ ଅଛନ୍ତି ଆଜ୍ଞା। ସିଏ ମୋତେ ତାଙ୍କ ଘରକୁ ଘର ଉପରକୁ ଛାଡ଼ୁନାହାନ୍ତି କି ମୋ ଦୁଇଟା ଛୁଆଙ୍କ ସହିତ ମୋତେ ଦେଖା ସାକ୍ଷାତ କରିବାକୁ ଦେଉନାହାନ୍ତି। ମୁଁ ଏଇ ଅଭିଯୋଗ ଆଣି ଆଜି ତାଙ୍କ ଘର ସାମ୍ନା ଦୁଆରେ କାଲିଠୁ ବସିଛି। ମୁଁ ତାଙ୍କ ବିରୁଦ୍ଧରେ ଗୋଟେ ଆଲିଗେସନ୍ ଆଣିଲି, ଗୋଟେ ଲେଡ଼ି ସହିତ ତାଙ୍କର ଏକ୍ସଟ୍ରା ଆଫେୟାର ଚାଲୁଛି। ସେ ଲେଡ଼ି ନାଁ ହେଉଛି, ସେ ଲେବର ଟୁର୍ଣ୍ଣାମେଣ୍ଟରେ ରହେ। ସେ ଜଷ୍ଟ ଗୋଟେ ଏସ୍ଏଚ୍ଜିର ମେମ୍ବର ଅଛି। ମୋ ସ୍ୱାମୀଙ୍କ ଅଣ୍ଡରରେ ସେ ୱାଲ୍ ପେଣ୍ଟିଂ କରୁଥିଲା। 2021 ମସିହାରୁ, 20 ମସିହାରୁ ୱାଲ୍ ପେଣ୍ଟିଂ କଲା। ଏସ୍ଏଚ୍ଜିର ମେମ୍ବର ସିଏ। ସେଇ ଦିନରୁ ମୋ ଘର ତା ପାଇଁ ଡିଷ୍ଟର୍ବାନ୍ସ ହେଲା। ଧୀରେ ଧୀରେ ୱାଲ୍ ପେଣ୍ଟିଂ କରିବା ଆଗରୁ କରିବା ସହିତ ମୋ ସ୍ୱାମୀକୁ ସେ ହାତ ମୁଠା କଲା। ହାତ ମୁଠା କଲା ପରେ ମୋ ସ୍ୱାମୀ ତା ଆଡ଼କୁ ଧୀରେ ଧୀରେ ଆକର୍ଷିତ ହେଲେ ଆଉ ମୋ ସହିତ ଡିଷ୍ଟର୍ବାନ୍ସ ହେଲା। ଇଭେନ୍ କି ମୋତେ ସେବେଠୁ ମାରଧର କଲେ ଆଜ୍ଞା। ମୁଁ ତା ସ୍ତ୍ରୀ, 22 ବର୍ଷ ତା ସହିତ ଘର ସଂସାର କରିଛି, ତିନିଟା ଝିଅ ଜନ୍ମ କରିଛି। ତ କେମିତି ଜାଣିବିନି? ମୋ ଆଖି କାନ ଯାହା ଦେଖିଲା ସେଇଟା ତ ମୁଁ ଆଉ କାହାକୁ ଖୋଲିକି ଦେଖେଇ ପାରିବିନି। ମୋ ସ୍ୱାମୀଟାକୁ ମୁଁ ବେଶୀ ଷ୍ଟଡି କରିବି ନା କିଏ କରିବ? ଏବେ ମୁଁ ଚାହୁଁଛି ମୋ ସ୍ୱାମୀ ଯେଉଁ କେସ୍ଟି ମୁଁ କରିଛି, ମୁଁ ତାକୁ ଏବେ ବି ଚାହିଁଲେ ଉଠେଇ ପାରିବି। ସେ କେସ୍ଟା କିଛି ସେମିତି ନୁହେଁ, ଡିଭି କେସ୍। ଆଜି ନହେଲେ କାଲି ମୁଁ ଉଠେଇବି। ମୋ ସ୍ୱାମୀ ପାଖରେ ମୁଁ ରହିବାକୁ ଚାହୁଁଛି, କାହିଁକି ନା ମୋ ସ୍ୱାମୀ ଏବେ ସେ ଝିଅ ସହିତ ଆହୁରି କ୍ଲୋଜନେସ୍ ବଢ଼େଇ ଦେଲା। ମୁଁ ନିଷ୍ପତ୍ତି ନେଲି ବା ଏଇଠି ଅନଶନରେ ବସିବି, ଯେପର୍ଯ୍ୟନ୍ତ ସେ ଗ୍ରହଣ ନ କରିଛି ଏଇଠି ମୋ ଜୀବନ ହାରିବି।